ଆଉ ଆମେ ତ ଦେଖୁଛୁ କ୍ଷୀର ବାହାରୁଛି। ତେଣୁ ଆମର ତ ଚନ୍ଦନପୁର, ଆମେ ବି ଖବର ପାଇକି ଆସିଲୁ ଏଠିକି ଦେଖିବାକୁ।
କ'ଣ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରିବୁନୁ କେମିତି?
ମାନେ କ'ଣ?
ଗୋଟା ଠାକୁରଙ୍କର କ'ଣ ଥବ।
ଆଗରୁ କେବେ ଏମିତି ଦେଖିଥିଲେ?
ନା, ଆମକୁ ତ 60 65 ବର୍ଷ ହେଲାଣି, ଆମେ ଦେଖିନୁ ଏମିତି।
ଲୋକମାନେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଫୁଲ
ହଁ, ପୂଜା ଅର୍ଚ୍ଚନା କରୁଛନ୍ତି।
ଆପଣଙ୍କ ମନରେ କ'ଣ ବିଶ୍ୱାସ ଅଛି?
ମୁଁ ଭାବୁଛି ଭଗବାନଙ୍କ ଇଏରେ।
ଆମେ ଏମିତି ଶୁଣିଲୁ ଯେ ତାଳପଡ଼ାରେ ଏମିତି ଲିମ୍ବ ଗଛରୁ ବାହାରୁଛି କ୍ଷୀର ବୋଲି ସମସ୍ତେ କହିଲେ, ତ ଆମେ ଆସିଲୁ ଆଉ ଦେଖିଲୁ। ଲାଗୁଛି ଠାକୁରଙ୍କର କିଛି ମହିମା ଅଛି, ଯେହେତୁ ନହେଲେ ଏମିତି ହେବା ଆଶ୍ଚର୍ଯ୍ୟ, ମିରାକଲ୍ ବୋଲି ଭାବିବା। ତେଣୁ ତଥାପି କହୁଛୁ ଯେ ସମସ୍ତଙ୍କୁ କହିଲା ପରେ ଆମେ ଅନୁମତି ନେଇ ଦେଖିଲୁ, ତା ଲିମ୍ବ ରସ ଭଳି ପିତା ଲାଗୁଛି, ମଧୁର ନାହିଁ, କିନ୍ତୁ ତଥାପି ଠାକୁରଙ୍କର ଆଜ୍ଞା ଯେହେତୁ ବୋଲି ଏଇଟା ଜଣାପଡ଼ିଯିବ ନାହିଁ। ଯଦି ସାଇଣ୍ଟିଷ୍ଟ ୱେରେ ବହୁତ ଧୂପ ଲାଗି, ବହୁତ ଖରା ଲାଗି ତେଜରୁ ଲିମ୍ବରୁ ଲିମ୍ବ ରସ ବହୁଛି, ଖଛା ମାନେ ଗଛ ଶୁଖି ଯାଇକି, ସେଇଟା ମଧ୍ୟ କୁହାଯାଇପାରେ। ସେମିତି କିଛି କହି ହେଉନି, କାରଣ ଯେହେତୁ ଅନ୍ୟ ପୁରୁଖା ଲୋକମାନଙ୍କୁ ପଚାରିକି ତାର ଗୁଣତତ୍ତ୍ୱ ବାହାର କରାଯାଇପାରେ।
ଆପଣ ଏ ଲିମ୍ବ ଗଛରୁ କ୍ଷୀର ଝରୁଛି?
ମୁଁ ବର୍ତ୍ତମାନ ତ ନିରାଗାପୁର ଆସି ପହଞ୍ଚିଲି। ଖବର ପାଇଲି ଯେ ତାଳପଡ଼ା ଗ୍ରାମରେ ଲିମ୍ବ ଗଛରୁ କ୍ଷୀର ବାହାରୁଛି ବୋଲି। ଆଉ ସେଇଟା ବି ଆକ୍ଚୁଆଲି ସତ କଥା, ଆପଣମାନେ ବି ଦେଖିପାରିବେ, ବାହାରୁଛି କ୍ଷୀର, ବର୍ତ୍ତମାନ ବି ବାହାରୁଛି। ତେଣୁ ଏଇଟା କିଛି ଭଗବାନଙ୍କର ଆଶୀର୍ବାଦ ହେଇପାରେ।
ସମସ୍ତେ ତ ଦେଖୁଛୁ, ଆମେ ଦେଖୁଛୁ, ସମସ୍ତେ ଦେଖୁଛେ କ୍ଷୀର ବାହାରୁଛି। ଆମେ ମନରେ ଭାବୁଛୁ ଠାକୁରଙ୍କର ଏଇ କ'ଣ ଦୟା ଅନୁଭୂତି ଅଛି ଏଠି।
ଆଗରୁ ଜୀବନରେ କେବେ ଦେଖିଥିଲେ?
ନାଇଁ, ଆମେ ଏମିତି ଦେଖିନୁ।
ଆପଣ କ'ଣ ବିଶ୍ୱାସ କରୁଛନ୍ତି ଠାକୁର?
ଆପଣ ହଁ, ସମସ୍ତେ ଆମେ ବିଶ୍ୱାସ କରୁଛୁ ଠାକୁର। ଏମିତି ନ ଦେଖିନଥିଲୁ, ଏବେ ବା ଦେଖିଲୁ।